ନଷ୍ଟ ହେବାକୁ ବସିଲାଣି ଅର୍ପଣ ଚାଉଳ। ମହାପ୍ରଭୁଙ୍କ ସେବାରେ ଏହା ଆଉ ବ୍ୟବହାର ଉପଯୋଗୀ ନୁହେଁ। 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବା ଅବସ୍ଥାରେ ଅଛି। ଏହାର ବିକଳ୍ପ ବ୍ୟବସ୍ଥା କରାଯାଉ, ନଚେତ ଗରିବ ଭକ୍ତଙ୍କୁ ଦାନ କରାଯାଉ ବୋଲି ଦାବି କରିଛି ସୁଆର ମହାସୁଆର ନିଯୋଗ। ଆଇନ ମନ୍ତ୍ରୀ କହିଛନ୍ତି, ପରିଚାଳନା କମିଟି ବୈଠକରେ ସରକାର ନିଷ୍ପତ୍ତି ନେବେ। ବିଜେଡି ଓ କଂଗ୍ରେସ ମଧ୍ୟ ଏନେଇ ରଖିଛନ୍ତି ମତ।
ଭକ୍ତଙ୍କ ଭାବାବେଗରେ କୁଠାରଘାତ। ଗୋଦାମରେ ରହି ନଷ୍ଟ ହେଲାଣି ଅର୍ପଣ ଚାଉଳ। ନଷ୍ଟ ହେବ 10,000 କ୍ୱିଣ୍ଟାଲ ଚାଉଳ। ମହାପ୍ରଭୁଙ୍କ ସେବାରେ ବ୍ୟବହାର ହେବନି ଅର୍ପଣ ଚାଉଳ। ଏହାକୁ ଗରିବ ଭକ୍ତଙ୍କ ଉଦ୍ଦେଶ୍ୟରେ ଦାନ କର, ନଚେତ ଏହାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଖରେ ସୁଆର ମହାସୁଆର ନିଯୋଗ ଦାବି ରଖିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଉଳ, ନଡ଼ିଆ, ଗୁଆ ସଂଗ୍ରହ ହୋଇ ଆସିଥିଲା। ଏହି ଚାଉଳକୁ ଖେଚୁଡ଼ି, କାନେକା ଭୋଗ କରି ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାଗଣାରେ ବଣ୍ଟନ କରାଯାଉଥିଲା। ସେଥିରୁ ମାତ୍ର 4000 କ୍ୱିଣ୍ଟାଲ ଖର୍ଚ୍ଚ କରାଯାଇଥିବା ବେଳେ 10,000 କ୍ୱିଣ୍ଟାଲରୁ ଅଧିକ ଚାଉଳ ପଡ଼ି ରହିଛି, ଯାହାକି ନଷ୍ଟ ହେବାକୁ ବସିଲାଣି ବୋଲି ସୁଆର ମହାସୁଆର ନିଯୋଗ ଅଭିଯୋଗ କରିଛି। ଏହା କିଭଳି ବିନିଯୋଗ କରାଯିବ ସେ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ଏହାକୁ ଗରିବ ଭକ୍ତଙ୍କୁ ଦାନ କରିବା କିମ୍ବା ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଦାବି ରଖାଯାଇଛି। ସେପଟେ ଏଭଳି ଘଟଣା ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଥିବା ବେଳେ ବର୍ତ୍ତମାନର ଚାଉଳର ଭବିଷ୍ୟତ କ'ଣ ହେବ ପ୍ରଶ୍ନ ଉଠିଛି।
ସେ ଚାଉଳ ଆଉ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବାର ସେଇଟା ଆଉ ଯୋଗ୍ୟ ନାହିଁ। ସେଥିପାଇଁ କାହିଁ ସେ ଚାଉଳକୁ ଫିଙ୍ଗିବା, ଆମେ ବାହାରକୁ କେଉଁଠି ଗରିବ ଲୋକଙ୍କୁ କାହାକୁ ବାଣ୍ଟି ଦେବାର ସେ ଏଇ କଥା କହୁଛନ୍ତି।
ଆମେ କହିଲୁ ବର୍ତ୍ତମାନ ଜଗନ୍ନାଥ ଉଦ୍ଦେଶ୍ୟ ଦେଇଥିଲେ, ଯଦି ନଷ୍ଟ ହେବା ଚାଉଳ ଏଠି ଲାଗିପାରିବନି ନା ମନ୍ଦିରରେ ୟୁଜ୍ ହେବନି ସେ ଚାଉଳ। ତେଣୁ ଏଇ ଚାଉଳକୁ ବର୍ତ୍ତମାନ ଆପଣ ବାଣ୍ଟି ଦିଅନ୍ତୁ ଗରିବ ଲୋକଙ୍କୁ, ନହେଲେ ଅନାଥ ଆଶ୍ରମକୁ, ଯାହାଦ୍ୱାରା ଆଟଲିଷ୍ଟ ବ୍ୟବହାର ଯୋଗ ହେବ। ଏ ଜିନିଷଟା ଭଗବାନ ସୃଷ୍ଟି କରିଥିଲେ, ତାଙ୍କର ଜମି ଜମାରୁ ଲୋକମାନେ ଦେଇଥିଲେ, ତାକୁ କୌଣସି ଭାବରେ ୟୁଜ୍ ହେବା ଦରକାର ନା।
ବିନମ୍ର ନିବେଦନ କରୁଛୁ ସରକାରଙ୍କ ପାଖରେ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନକୁ, ଏହାକୁ ଠିକ୍ ଭାବରେ ଦାୟିତ୍ୱ ନେଇ ଠିକ୍ ଭାବରେ ଯଦି ପରିଚାଳନା କରାଯିବ, ତାହେଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଠିକ୍ ଭାବରେ ସୁରୁଖୁରୁରେ ଚାଲିବ।
ସେପଟେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସଂଗୃହୀତ ଚାଉଳ ଏହା ଜଗନ୍ନାଥ ସଂସ୍କୃତି ନୁହେଁ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକ କହିଥିବା ବେଳେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତ ଦାନ କରିଥିବା ଚାଉଳକୁ ଗୋଖାଦ୍ୟ ଭାବରେ ବିକ୍ରି କରାଯାଉ ବୋଲି ସେ କହିଛନ୍ତି। ବିକ୍ରି କରାଯିବା ପରେ ଯେଉଁ ଅର୍ଥ ଆସିବ, ସେହି ଅର୍ଥରୁ ଚାଉଳ କିଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ଅନ୍ୟପଟେ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରାଯିବ। ପରିଚାଳନା କମିଟି ଏହାର ନିଷ୍ପତ୍ତି ନେବ। ଖୁବ୍ ଶୀଘ୍ର ଏହାକୁ ନେଇ ପରିଚାଳନା କମିଟି ବସିବ। କମିଟି ବସିବା ପରେ ଯାହା ପରାମର୍ଶ ଦେବେ ସରକାର, ତାକୁ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ସେ ଚାଉଳର ସଦୁପଯୋଗ କେମିତି ହେବ ପରିଚାଳନା କମିଟି ନିଷ୍ପତ୍ତି ନେଇସାରିବା ପରେ ସରକାର ପଦକ୍ଷେପ ନେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଚାଉଳ ଯଦି ଠାକୁରଙ୍କ କାମରେ ନ ଲାଗୁଛି, ସେବାୟତମାନେ ମଧ୍ୟ ଆପତ୍ତି କରୁଛନ୍ତି, ବିଧି ଅନୁସାରେ ତାକୁ ବ୍ୟବହାର କରିବା ଅନୁଚିତ ହେବ। ତେବେ ସେ ଚାଉଳକୁ ବିକ୍ରି କରି ମନ୍ଦିର ପାଣ୍ଠିକୁ ଟଙ୍କା ଦିଆଯାଉ ବୋଲି ସେ କହିଛନ୍ତି।
ଯେଉଁଭଳି ଭାବରେ ବିଭିନ୍ନ ଜାଗାରୁ ଆଦାୟ କରିଥିଲେ ଏବଂ ଯେଉଁଭଳି ପ୍ରକ୍ରିୟାରେ ସେତେବେଳେ ଆଦାୟ କରିଥିଲେ, ଆମେ ସେତେବେଳେ ବି ସ୍ପଷ୍ଟ ଭାବରେ କହିଥିଲୁ ଯେ ଭଗବାନଙ୍କ ପାଖରେ ଯେଉଁଭଳି ଭାବରେ ଅର୍ପଣ ହେବାର ଯୋଗ୍ୟ ନୁହେଁ ବୋଲି। ପରବର୍ତ୍ତୀ ସମୟରେ ସେତେବେଳେ ସରକାର ତାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ, ନିଜର ଜିଦ୍ରେ ଅଟଳ ଥିଲେ।
ନିଶ୍ଚିତ ତାକୁ ନଷ୍ଟ କରିଦେବେ। ପୋକ ଲଗା ଚାଉଳକୁ ଆଉ କ'ଣ ଲୋକଙ୍କୁ ଦେବା ଦରକାର ଅଛି କି? ତାକୁ ନଷ୍ଟ କରିଦେବା ଦରକାର ଅଛି। ତାକୁ ନେଇକି ଲୋକଙ୍କୁ ଭୋଗ ଲଗାଇବେ, ସେଟା ଜଗନ୍ନାଥ ପାଖରେ ପୋକରା ଚାଉଳ, ଆମେ ଆଜ୍ଞା ପୋକରା ଚାଉଳ ଖାଇବୁ?
ଚାଉଳ ଯେତେବେଳେ ସଂଗ୍ରହ ହେଇଛି, ସେ ମୋ ମତରେ ଯଦି ସେଟା ଠାକୁରଙ୍କ କାମରେ ନ ଲାଗିବ, ତାହେଲେ ସେବାୟତମାନେ ଆପତ୍ତି କରୁଛନ୍ତି ବା ଆମର ବିଧି ଅନୁସାରେ ମଧ୍ୟ ତାହା କରିବା ଅନୁଚିତ ହେବ, ତାହେଲେ ସେ ଚାଉଳକୁ ବିକ୍ରି କରି ପଇସାଟିକୁ ଆମର ମନ୍ଦିର ପାଣ୍ଠିକୁ ଦିଆଯିବ। ତାହା ହିଁ ଏକମାତ୍ର ବାଟ।
ଯେଉଁ ଚାଉଳ ଆଦାୟ କରାଯାଇଥିଲା ତାହା ପ୍ରଥମେ ଉଷୁନା ଅରୁଆ ଭିତରେ ବିବାଦ ସୃଷ୍ଟି ହେଲା। ଯାହା ହଉ, ସେଥିରୁ ଆମେ ଶୁଣୁଛୁ କିଏ କହୁଛି 2000, କିଏ କହୁଛି 3000, କିଏ କହୁଛି 4000 କ୍ୱିଣ୍ଟାଲ ବର୍ତ୍ତମାନ ରନ୍ଧା ଯାଇକରି ଲୋକଙ୍କୁ ଖେଚେଡ଼ି ଓ କାନିକା ଦିଆଯାଇଛି। ବାକି 10,000 କ୍ୱିଣ୍ଟାଲରୁ ଅଧିକ ଚାଉଳ ଗଚ୍ଛିତ ରହିଛି, ଯାହାକି ନଷ୍ଟ ହୋଇଗଲାଣି।
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତ ଦାନ କରିଥିବା ଚାଉଳ ନଷ୍ଟ ହେବାକୁ ବସିଥିବା ବେଳେ ଗଚ୍ଛିତ ଚାଉଳକୁ ନେଇ ଏବେ ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଆଗକୁ ପରିଚାଳନା କମିଟିରେ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।